ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଷ୍ଟାର୍ଟଅପ୍ ଗୁଡ଼ିକ ବିଶ୍ୱରେ ଭାରତର ପରିଚୟ ପାଲଟିଛନ୍ତି। ନୂଆ ଭାରତ ନୂଆ ବିଶ୍ୱ ସହ ଆଗକୁ ବଢ଼ିବାକୁ ପ୍ରସ୍ତୁତ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତୀୟ ଶିଳ୍ପ ମହାସଂଘ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଭାରତ ଦିନେ ବିଦେଶୀ ପୁଞ୍ଜିନିବେଶକୁ ନେଇ ଆଶଙ୍କା କରୁଥିଲା, କିନ୍ତୁ ଏବେ ବିଦେଶୀ ପୁଞ୍ଜିକୁ ଆମନ୍ତ୍ରଣ କରୁଛି। ସେ କହିଛନ୍ତି, ପୂର୍ବରୁ ଭାରତ ବିଭିନ୍ନ ସାମଗ୍ରୀ ପାଇଁ ଆମଦାନୀ ଉପରେ ନିର୍ଭର କରୁଥିଲା, କିନ୍ତୁ ଏବେ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି କରୁଛି। ଭାରତର ଶିଳ୍ପ ଜଗତ ଏବେ ସାରା ବିଶ୍ୱରେ ପ୍ରତିଯୋଗିତା କରୁଛି। ଷ୍ଟାର୍ଟଅପ୍ ଗୁଡ଼ିକ ବିଶ୍ୱରେ ଭାରତର ପରିଚୟ ପାଲଟିଛି। ଦେଶରେ ଏବେ ପ୍ରାୟ 60ଟି ୟୁନିକର୍ଣ୍ଣ ରହିଛି। 7ରୁ 8 ବର୍ଷ ପୂର୍ବେ ଦେଶରେ ମାତ୍ର 3ରୁ 4ଟି ଷ୍ଟାର୍ଟଅପ୍ ୟୁନିକର୍ଣ୍ଣ ଥିଲା। ଟେକ୍ନୋଲୋଜି, ସାମାଜିକ ବାଣିଜ୍ୟ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଭାରତର ୟୁନିକର୍ଣ୍ଣ ଗୁଡ଼ିକ ଉଲ୍ଲେଖନୀୟ ସଫଳତା ପାଇବା ସହ ଭାରତୀୟ ଷ୍ଟାର୍ଟଅପ୍ କ୍ଷେତ୍ରର ଆତ୍ମବିଶ୍ୱାସ ବଢ଼ାଇଛି। ପରବର୍ତ୍ତୀଟି ହେଲା, ସାଧାରଣ ଚାଉଳରେ ଭିଟାମିନ୍ ଯୁକ୍ତ ଚାଉଳ ମିଶ୍ରଣ କରାଯାଉଛି। ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଲୋକେ ଏବେ ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶିଥିବା ନେଇ ସନ୍ଦେହ କରି ଗୁଜବ କରାଯାଉଛି, ଯାହାକି ଯୋଗାଣ ବିଭାଗ ଖଣ୍ଡନ କରିଛି। ପ୍ରତି କିଲୋ ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶ୍ରଣ କରାଯାଉଛି। ସେହିପରି 1 କ୍ୱିଣ୍ଟାଲ ଚାଉଳରେ 1 କିଲୋ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଉଛି। ତେବେ ସାଧାରଣ ଚାଉଳଠାରୁ ଏହା ଟିକେ ଭିନ୍ନ ଥିବାରୁ ଆଦିବାସୀ ଗ୍ରାମଗୁଡ଼ିକରେ ଲୋକେ ଏହାକୁ ପ୍ଲାଷ୍ଟିକ ଚାଉଳ ବୋଲି କହୁଛନ୍ତି। ଜିଲ୍ଲାରେ ଏବେ ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ଯୋଗାଣ ବିଭାଗ ଏହାର ସ୍ପଷ୍ଟୀକରଣ ଦେଇଛି। ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶ୍ରଣ ସମ୍ପୂର୍ଣ୍ଣ ମିଥ୍ୟା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଭିଟାମିନ୍ ଚାଉଳ ମିଶିଥିବାରୁ ଲୋକେ ଏହାକୁ ଅଲଗା ଭାବି ପ୍ଲାଷ୍ଟିକ କହୁଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଏମ୍ସ ଭୁବନେଶ୍ୱରରେ ଫଙ୍ଗଲ ସଂକ୍ରମଣକୁ ନେଇ ଗବେଷଣା, ପଙ୍ଗୁ କରୁଛି ମାଇସିଟୋମା। ଦାରିଦ୍ର୍ୟ ହେଉ କି ଅବହେଳା, କାରଣ ଯାହା ହେଲେ ବି ଓଡ଼ିଶାରେ ଖାଲି ପାଦରେ ଚାଲୁଥିବା ଲୋକଙ୍କ ସଂଖ୍ୟା ଅନେକ। ଏଥିଯୋଗୁଁ ହେଉଥିବା ବିପଦଜନକ ମାଇସିଟୋମା ଫଙ୍ଗସ୍ ଅନେକଙ୍କୁ ପଙ୍ଗୁ କରି ଦେଉଛି। ଏମ୍ସ ଭୁବନେଶ୍ୱର ପକ୍ଷରୁ ଗବେଷଣା କରାଯାଇଥିବା ଗବେଷଣାରୁ ଏଭଳି ତଥ୍ୟ ମିଳିଛି। ଫଙ୍ଗଲ ସଂକ୍ରମଣ କେତେ ଗୁରୁତର ହୋଇପାରେ, ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ବ୍ୟାପିବା ପରେ ତାହା ସମସ୍ତେ ଅବଗତ ଅଛନ୍ତି। ସାଧାରଣ ଜୀବନରେ ପ୍ରତିଦିନ ଲୋକେ ବିଭିନ୍ନ ପ୍ରକାର ଏହିଭଳି ସଂକ୍ରମଣର ଶିକାର ହେଉଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏମ୍ସ ଭୁବନେଶ୍ୱର ପକ୍ଷରୁ 5 ବର୍ଷ ହେଲା ବିଭିନ୍ନ ପ୍ରକାର ଫଙ୍ଗଲ ସଂକ୍ରମଣକୁ ନେଇ ଗବେଷଣା କରାଯାଉଛି। ଏହାକୁ ବର୍ତ୍ତମାନ ଆଇସିଏମ୍ଆର୍ ପକ୍ଷରୁ ପୂର୍ବ ଭାରତର ରେଫରେନ୍ସ ସେଣ୍ଟର କରାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର ଓ ଅନୁଗୁଳ ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଓ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ, ମାଟି ତଳେ ଫସି ରହିଛି 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାର ନିଗୁଲସରୀରେ ଜାତୀୟ ରାଜପଥ 5ରେ ଗତକାଲି ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏହି ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଓ ବଡ଼ ବଡ଼ ପଥର ଖଣ୍ଡ ସବୁ ଖସିବାରେ ଲାଗିଛି। ଏହି ମାଟି ଅତଡ଼ା ତଳେ ଗୋଟିଏ ବସ୍, ଟ୍ରକ୍ ଓ ଏକାଧିକ କାର ଫସି ରହିଥିବା ଅନୁମାନ କରାଯାଉଛି। ବସ୍ଟିରେ 40ରୁ ଅଧିକ ଲୋକ ରହିଥିବା କୁହାଯାଉଛି। ମାଟି ଅତଡ଼ା ତଳେ ବସ୍ ଯାତ୍ରୀ ଫସି ଯାଇଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ, ଭୂସ୍ଖଳନର ଶିକାର ହୋଇଥିବା ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ଧରି କିନ୍ନୌରରୁ ହରିଦ୍ୱାର ଯାଉଥିଲା। ଭୂସ୍ଖଳନ ହେତୁ ବସ୍ରେ ପଥର ଖଣ୍ଡ ମାଡ଼ ହେବା ପରେ ଏହା ସମ୍ପୂର୍ଣ୍ଣ ଭାବେ ମାଟି ତଳେ ପୋତି ହୋଇଯାଇଛି। କେବଳ ଏତିକି ନୁହେଁ, ଏହି ଭୂସ୍ଖଳନ ସମୟରେ ସେହି ରାସ୍ତା ଦେଇ ଯାଉଥିବା ଏକାଧିକ କାର ମଧ୍ୟ ମାଟି ଅତଡ଼ା ତଳେ ଫସିଯାଇଛି। ଭୂସ୍ଖଳନ ହୋଇଥିବା ଖବର ପାଇବା ପରେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ସମେତ ଅନ୍ୟ ଅଧିକାରୀ ପହଞ୍ଚିଥିଲେ।
ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀଟି ହେଲା, ଅଗଷ୍ଟ 7କୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବ ଏଏଫ୍ଆଇ। ଅଗଷ୍ଟ 7 ତାରିଖରେ ଭାରତୀୟ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିଲେ। ତାହାକୁ ସ୍ମରଣୀୟ କରି ତୋଳିବା ପାଇଁ ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବାକୁ ଭାରତୀୟ ଦୌଡ଼କୁଦ ମହାସଂଘ ନିଷ୍ପତ୍ତି ନେଇଛି। ଶନିବାର ଟୋକିଓରେ 87.58 ମିଟର ଜାଭଲିନ୍ ଫିଙ୍ଗି 23 ବର୍ଷୀୟ ନୀରଜ ଦ୍ୱିତୀୟ ଭାରତୀୟ ଭାବେ ବ୍ୟକ୍ତିଗତ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ କରାୟତ୍ତ କରିଥିଲେ। ଜାଭଲିନ୍ ଥ୍ରୋକୁ ସାରା ଭାରତରେ ଲୋକପ୍ରିୟ କରିବା ଲାଗି ଆମେ ଅଗଷ୍ଟ 7 ତାରିଖକୁ ଜାଭଲିନ୍ ଦିବସ ଭାବେ ପାଳନ କରିବୁ ଏବଂ ଆସନ୍ତା ବର୍ଷଠୁ ଆମର ଅନୁବନ୍ଧିତ ସଂଘଗୁଡ଼ିକୁ ସେମାନଙ୍କ ରାଜ୍ୟରେ ଜାଭଲିନ୍ ପ୍ରତିଯୋଗିତା ଆୟୋଜନ କରିବେ ବୋଲି ଏଏଫ୍ଆଇ ଯୋଜନା ଆୟୋଗ ଅଧ୍ୟକ୍ଷ ଲଳିତ ଭାନୋଟ ସମ୍ବର୍ଦ୍ଧନା ଉତ୍ସବରେ କହିଛନ୍ତି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀଟି ହେଲା, ବାହାରକୁ ଗଲେ ଫୁଲ୍ ସାର୍ଟ ପିନ୍ଧନ୍ତୁ, କାହିଁକି ଏଭଳି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ? ରାଜଧାନୀରେ ଡେଙ୍ଗୁ ବୃଦ୍ଧି ପଛର କାରଣ ଓ ନିରାକରଣ ବାବଦରେ ଗତକାଲି ରାଜଧାନୀବାସୀଙ୍କୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ବର୍ଷା ଦିନେ ଡେଙ୍ଗୁ, ଚିକେନଗୁନିଆ ଓ ମ୍ୟାଲେରିଆ ବ୍ୟାପେ। କହିଛନ୍ତି ଯେ ବର୍ଷା ଦିନେ ଡେଙ୍ଗୁ, ଚିକେନଗୁନିଆ ଓ ମ୍ୟାଲେରିଆ ବ୍ୟାପେ। ସବୁ ବର୍ଷ ଏହି ସମୟରେ ବଢ଼େ। ଭୁବନେଶ୍ୱରରେ ଏ ବର୍ଷ ଲକଡାଉନ ବର୍ଷା ଦିନ ଯାଏଁ ଚାଲିଥିଲା। ତେଣୁ ଅଧିକାଂଶ ସ୍କୁଲ, ପାର୍କ, ଗ୍ୟାରେଜ ତାଲା ପଡ଼ି ରହିଥିଲା। ଅନେକ ବାସଗୃହ, ନିର୍ମାଣାଧୀନ ଘର ବି ତାଲା ପଡ଼ି ରହିଥିଲା। ତେଣୁ ପାଣି ଜମି ଏଭଳି ଡେଙ୍ଗୁ ସ୍ଥିତି ଉପୁଜିଥିଲା। ବିଏମସି ସହ ମିଶି ମଶା ବଂଶ ବିସ୍ତାର ରୋକିବାକୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକମାନେ ସପ୍ତାହରେ ଗୋଟିଏ ଦିନ ବିଭିନ୍ନ ସାମଗ୍ରୀରୁ ପାଣି ଖାଲି କରିଦେଲେ ମଶା ବଂଶ ବିସ୍ତାର ବନ୍ଦ ହୋଇଯିବ। ସେହିପରି ବାହାରକୁ ଗଲେ ଫୁଲ୍ ସାର୍ଟ ପିନ୍ଧନ୍ତୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ତୃତୀୟ ଲହର ନେଇ ପ୍ରସ୍ତୁତ ଅଛୁ। ଦ୍ୱିତୀୟ ଲହରରେ ଆମେ ସଫଳତାର ସହ କାମ କରିଛୁ। ପରବର୍ତ୍ତୀଟି ହେଲା, ଟୀକା ମିଶ୍ରଣ ଓ ମେଳଣ କେତେ ନିରାପଦ? ଟୀକା ମିଶ୍ରଣ ଓ ମେଳଣ କହିଲେ ଗୋଟିଏ ଟୀକା ନେବା ପରେ ଅନୁମୋଦିତ ସମୟ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଭାବେ ଅନୁରୂପ ପଦ୍ଧତିରେ ତିଆରି ହୋଇଥିବା ଅନ୍ୟ ଏକ ଟୀକା ନେବାକୁ ବୁଝାଏ। କୋଭିଡ-19 ଟୀକାର ଏହି ମିଶ୍ରଣ ମେଳନକୁ ନେଇ କିଛି ଦେଶ ଆଗକୁ ବଢୁଛନ୍ତି। ଡେଲ୍ଟା ଭେରିଏଣ୍ଟ ବ୍ୟାପୁଥିବାରୁ ସେହି ଭୟରୁ ଏ ଚିନ୍ତାଧାରା ମନକୁ ଆସିଛି। ରୁଷ, ଡେନମାର୍କ, ଜର୍ମାନୀ, ସ୍ପେନ୍ ଓ ଦକ୍ଷିଣ କୋରିଆ ସେମାନଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଟୀକାର ମିଶ୍ରଣ ଓ ମେଳନ ଉପରେ ଅନୁସନ୍ଧାନ କରୁଥିବା କେତେକ ଦେଶ ମଧ୍ୟରେ ଅଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଟୀକା ମିଶ୍ରଣ ବିରୋଧରେ ମତ ଦେଇଛନ୍ତି। ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରଭାବ ରହିବ, ତା ଉପରେ କୌଣସି ତଥ୍ୟ ନଥାଇ ଏହାକୁ ଗ୍ରହଣ କରିନେବା ଏକ ବିପଦଜନକ ଧାରା। ତେବେ ଏଭଳି ନିଷ୍ପତ୍ତି ଜନସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ଉପରେ ଛାଡ଼ି ଦିଆଯିବ ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଅଗଷ୍ଟ 15 ସୁଦ୍ଧା ସବୁ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଆରଟିପିସିଆର ଟେଷ୍ଟ ଲ୍ୟାବ୍। ଚଳିତ ମାସ 15 ତାରିଖ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ କାର୍ଯ୍ୟକ୍ଷମ ହେବ। ମୋଟ ପଜିଟିଭ ମାମଲାରୁ ପାଖାପାଖି 10% ନମୁନା ଆଇଏଲ୍ଏସ୍କୁ ପଠାଇବା ଲାଗି ସବୁ ସେଣ୍ଟିନେଲ ସାଇଟ୍ ଓ ଲାବୋରେଟୋରୀକୁ କୁହାଯାଇଛି, ଆଉ ସେମାନେ ପଠାଇଛନ୍ତି। ଏବେ ସୁଦ୍ଧା 14 ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ ରହିଛି, ଆଉ 16ଟି ଜିଲ୍ଲାରେ ଲ୍ୟାବ୍ ସ୍ଥାପନ ଲାଗି ଟେଣ୍ଡର ଦିଆସରିଛି। ବିଏସ୍ଏଲ୍ 2 ଲାବୋରେଟୋରୀ ସ୍ଥାପନ କାମ ଚାଲିଛି। ଉପକରଣ ଓ ଯନ୍ତ୍ରାଂଶ ଲଗାଯାଉଛି। ଅଗଷ୍ଟ 15 ପୂର୍ବରୁ ସବୁ ଲ୍ୟାବ୍ ଚାଲୁ ହେବ ବୋଲି ଯୋଜନା ରହିଛି। କିଛି ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ପରବର୍ତ୍ତୀଟି ହେଲା, ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। ପ୍ରତିଦିନ କୋଭିଡ ହେଲ୍ପଲାଇନ୍ 104 ନମ୍ବରକୁ ଆସୁଛି ଶହ ଶହ ସଂଖ୍ୟାରେ ଫେକ୍ କଲ୍। ହେଲ୍ପଲାଇନ୍ ନମ୍ବର 104। କରୋନା ମହାମାରୀ ସମୟରେ ଲୋକଙ୍କୁ ଦିନରାତି ଏହି ନମ୍ବରରୁ ସେବା ଯୋଗାଇ ଦିଆଯାଉଛି। ଗୁରୁତର ରୋଗୀଙ୍କୁ କିପରି ହସ୍ପିଟାଲ ପଠାଯିବ, ଘରୋଇ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କୁ ଡାକ୍ତରୀ ପରାମର୍ଶ ମଧ୍ୟ ଏହି ନମ୍ବରରୁ ମିଳିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ନମ୍ବରକୁ ଏବେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆସୁଛି ଫେକ୍ କଲ୍। କୋଭିଡ ମହାମାରୀରେ ଜନସାଧାରଣଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି। ଲକ୍ଷଣ ଆସିଲେ ଫୋନ୍ କରି ପଚାରିବେ, ଅକ୍ସିଜେନ କମିଲେ କ'ଣ କରିବା ଦରକାର, କେଉଁ ହସ୍ପିଟାଲରେ ଆଡମିସନ ହୋଇପାରିବ, ଏମିତି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଉଦ୍ଦିଷ୍ଟ। ହେଲେ ଏହି ନମ୍ବରକୁ ଏବେ ଆସୁଛି ଅସଂଖ୍ୟ ଫେକ୍ କଲ୍। ପରବର୍ତ୍ତୀଟି ହେଲା, କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପୁରୁଷ ହକି ଦଳର ଦୁଇ ଓଡ଼ିଆ ଖେଳାଳି।
2.5 କୋଟି ସହ ଡିଏସ୍ପି ଚାକିରି। ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର। ଟୋକିଓରେ ଦମଦାର ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ମାନିତ କରିଛି ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ବ୍ରୋଞ୍ଜ ବିଜେତା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସଙ୍କୁ 2.5 କୋଟି ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ଦୀପଗ୍ରେସ୍ ଏକା ଓ ନମିତା ଟୋପାଙ୍କୁ ମିଳିଛି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପରବର୍ତ୍ତୀଟି ହେଲା, ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ପାସ୍। ଓବିସି ବର୍ଗଙ୍କୁ ସଂରକ୍ଷଣ ପାଇଁ ବଢ଼ିଲା ରାଜନୈତିକ ଦଳର ତତ୍ପରତା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ବିଜେଡି ସାଂସଦ। ଲୋକସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେବା ପରେ ଏବେ ରାଜ୍ୟ ପାଇବେ ଓବିସି ତାଲିକା ପ୍ରସ୍ତୁତି କ୍ଷମତା। ଏହାପରେ ସଂରକ୍ଷଣ କୋଟାକୁ 50 ପ୍ରତିଶତରୁ ଅଧିକ କରିବା ଲାଗି ବିଭିନ୍ନ ଦଳ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଦିଲ୍ଲୀରେ ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସେମାନଙ୍କ ଦାବି ହେଲା, ଜାତିଗତ ସଂଖ୍ୟା ଅନୁସାରେ ଲୋକଙ୍କୁ ସଂରକ୍ଷଣ ମିଳିବା ଦରକାର। ବର୍ତ୍ତମାନ 50% ଭିତରେ ସଂରକ୍ଷଣକୁ ସୀମିତ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀଟି ହେଲା, ଚଳିତ ମାସ ଶେଷ ସୁଦ୍ଧା କୋଭାକ୍ସିନକୁ ମିଳିପାରେ ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବସୁଛି ବଡ଼ ବୈଠକ। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ନିରୋଧୀ ଟିକା କୋଭାକ୍ସିନକୁ ଚଳିତ ମାସ ଶେଷ ସୁଦ୍ଧା ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ ମିଳିପାରେ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ପ୍ରତିନିଧି ମଣ୍ଡଳ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟ କରିବେ। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇବାକୁ ଭାରତ ବାୟୋଟେକ୍ ବହୁ ପୂର୍ବରୁ ଆବେଦନ କରିଛି। କହି ରଖୁ କି ଭାରତ ବାୟୋଟେକ୍ ଏହି ଟିକାକୁ Indian Council of Medical Research O national institute of virology ସହ ମିଳିତ ଭାବେ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛି। ଜୁଲାଇ ମାସରେ ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇବାକୁ କମ୍ପାନୀ ପକ୍ଷରୁ ସମସ୍ତ କାଗଜପତ୍ର ଜମା କରାଯାଇଥିବା ସୂଚନା ଦେଇଥିଲା। ପରବର୍ତ୍ତୀଟି ହେଲା, ବର୍ଷା ନାହିଁ, କ୍ଷେତ ଶୁଖିଲା, ବିଲରେ ଶୁଖିବାକୁ ବସିଲାଣି ତଳି। ଅନ୍ୟ ଉପାୟ ନ ପାଇ ଭଡ଼ାରେ ପାଣି ଟାଙ୍କି ଆଣିଲେ ଚାଷୀ, ବାଲ୍ଟିରେ ବୋହି ମଡ଼ାଇଲେ ପାଣି। ବର୍ଷା ନାହିଁ, କ୍ଷେତ ଶୁଖିଲା, ମାଟି ଆଁ କରିଛି, କେମିତି ହେବ ଚାଷ? କ୍ଷେତରେ ଚାଷ ବଞ୍ଚାଇବାକୁ ପାଣି କିଣି କ୍ଷେତରେ ଢାଳୁଛି ଚାଷୀ। ଏମିତି କିଛି ଅତ୍ୟନ୍ତ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଚିକିଟି ବ୍ଲକରେ ଚାଷୀ 1000 ଟଙ୍କା ଦେଇ କ୍ଷେତରେ ପାଣି ମଡ଼ାଉଛନ୍ତି। ବିଲରେ ଯାହା ତଳି ରୋଇଥିଲେ, ଏବେ ତାହା ପାଣି ଅଭାବରେ ନଷ୍ଟ ହୋଇଯାଉଛି। ଏପଟେ ବର୍ଷା ନାହିଁ, କେମିତି କ୍ଷେତ୍ରରେ ଜଳସେଚନ କରିବେ? ବାଧ୍ୟ ହୋଇ ଚାଷୀ ପାଣି ଟ୍ୟାଙ୍କରରୁ ପାଣି ଆଣି କ୍ଷେତରେ ଢାଳୁଛନ୍ତି। ପରବର୍ତ୍ତୀଟି ହେଲା, 104 କଲ୍ ସେଣ୍ଟରକୁ ଆସୁଛି fake phone call. Covid helpline number 104କୁ ଆସୁଛି ଫେକ୍ କଲ୍। ଗୋଟିଏ ଗୋଟିଏ ନମ୍ବରରୁ ପ୍ରାୟ 500 ଥର କଲ୍ ଆସୁଥିବା ଅଭିଯୋଗ ହୋଇଛି। ଏପରିକି କଲ୍ ସେଣ୍ଟର ମହିଳା କର୍ମଚାରୀ ଓ ମହିଳା ଡାକ୍ତରଙ୍କ ସହ କଥା ହେବା ବାହାନାରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ 104 ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଜିକି ତଜା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏତଲାରେ 50ରୁ ଅଧିକ ଏଭଳି କଲ୍ ଆସିଥିବା 30ଟି ନମ୍ବର ଉଲ୍ଲେଖ ରହିଛି। ଏଥିମଧ୍ୟରୁ ଗୋଟିଏ ନମ୍ବରରୁ 492 ଥର, ଅନ୍ୟ ଏକ ନମ୍ବରରୁ 201 ଥର କଲ୍ ଆସିଥିବା ଉଲ୍ଲେଖ ରହିଛି। 10ଟି ନମ୍ବରରୁ 100ରୁ ଅଧିକ ଥର କଲ୍ ଆସିଥିବା ଅଭିଯୋଗରେ ଲେଖାଯାଇଛି। 2021 ଜାନୁଆରୀରୁ ମେ ମାସ ମଧ୍ୟରେ ଏହି ସବୁ କଲ୍ ଆସିଛି। ପୂର୍ବରୁ ମଧ୍ୟ ଏଭଳି ଫେକ୍ କଲ୍ ଆସିଥିବା ନେଇ ଗତବର୍ଷ ଏପ୍ରିଲରେ କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଥିଲା। ସେପଟେ ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପରବର୍ତ୍ତୀଟି ହେଲା, 1.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ମହିଳା ଗିରଫ। ଅବକାରୀ ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ କରାଯାଇ 1.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଏହି ମାମଲାରେ ଜଣେ ମହିଳାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ ଏନେଇ ସୂଚନା ଦେଇ କହିଛନ୍ତି, ଗୁଇନ୍ଦା ସୂଚନା ଆଧାରରେ ଗତକାଲି ସକାଳ ପ୍ରାୟ 10:30ଟାରେ ସାମନ୍ତରାପୁରଠାରେ ଅବକାରୀ ଭ୍ରାମ୍ୟମାଣ ୟୁନିଟ୍ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାମନ୍ତରାପୁରର ପଦ୍ମା ଘଟୁଆଳଙ୍କ ନିକଟରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବା ନେଇ 6/2021 ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।